ସିଆଇଏସ୍ଏଫ୍ର 56ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଯବାନମାନେ କୋଲକାତାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରୁଛନ୍ତି। ଗୋପାଳପୁରଠାରେ ଏହି ଟିମକୁ ସ୍ୱାଗତ କରାଯାଇଥିଲା। ଯବାନମାନଙ୍କର ଦେଶପ୍ରେମରେ ଖୋଦ୍ ପରିବହନ ମନ୍ତ୍ରୀ ଉପସ୍ଥିତ ରହି ସେମାନଙ୍କ ମନୋବଳକୁ ଆହୁରି ଦୃଢ଼ୀଭୂତ କରିଥିଲେ। ଏଭଳିକି ସାଇକେଲ ଯାତ୍ରାରେ ମଧ୍ୟ ଖୋଦ୍ ମନ୍ତ୍ରୀ ସାମିଲ ହୋଇ ସାଇକେଲ ଯାତ୍ରା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ସିଆଇଏସ୍ଏଫ୍ ଯବାନମାନେ ଆଜି କୋଲକାତାରୁ ଯେତେବେଳେ କନ୍ୟାକୁମାରୀ ଯାଉଛନ୍ତି, ଗୋପାଳପୁରରେ ତାଙ୍କୁ କିଭଳି ଭାବେ ଏଠାରେ ଆୟୋଜନ କରାଯାଇଛି, ସମ୍ବର୍ଦ୍ଧିତ କରାଯାଇଛି ଏବଂ ତା ସହିତ ସିଆଇଏସ୍ଏଫ୍ର 56ତମ ଫାଉଣ୍ଡେସନ ଡେ ମଧ୍ୟ କରାଯାଇଛି ଏବଂ ଖୋଦ୍ ଏଠି ମନ୍ତ୍ରୀ ରହିଛନ୍ତି, ଯିଏକି ବିଭୂତି ଜେନା, ରାଜ୍ୟ ପରିବହନ ଏବଂ ଖଣିଜ ସମ୍ପତ୍ତି ମନ୍ତ୍ରୀ, ନିଜେ ସାଇକେଲ ଚଲାଇଛନ୍ତି, ନିଜେ ମଧ୍ୟ ହେଲମେଟ୍ ପିନ୍ଧନ୍ତି, ଯବାନଙ୍କ ସହିତ ସାମିଲ ହୋଇଛନ୍ତି। କ'ଣ କହିବେ?
ଆମର ଭାଗ୍ୟ, ଆଜି ଯବାନମାନଙ୍କ ସହିତ ସାମିଲ ହେଇଛୁ, ଯେଉଁ ଯବାନମାନେ ଦେଶ ସୁରକ୍ଷା ପାଇଁ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ବାହାରିଛନ୍ତି। ଦେଶରେ 6553 କିଲୋମିଟର ସାଇକେଲ ରାଲି କରିବେ, ଯେଉଁ ସାଇକେଲ ରାଲି ସିଆଇଏସ୍ଏଫ୍ର 56ତମ ପ୍ରତିଷ୍ଠା ଦିବସରେ ମାନନୀୟ ହୋମ୍ ମିନିଷ୍ଟର ଅମିତ ଶାହଜୀଙ୍କର କରକମଳରେ ଉଦ୍ଘାଟିତ ହୋଇଥିବା ଏହି ସାଇକେଲ ରାଲି ପହଞ୍ଚିବ କନ୍ୟାକୁମାରୀରେ। ଆଠୁ ଅଭାଗ୍ୟ କ'ଣ ସେମାନଙ୍କ ସହ ସାମିଲ ହେବା?
ଆପଣ ସାମିଲ ହେଇଛନ୍ତି, ସାଇକେଲରେ ଯାତ୍ରା କରନ୍ତି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ମେସେଜ ହେଉଛି ଲୋକମାନେ ଏକତ୍ରିତ ହେଇଯାଆନ୍ତୁ, ସମସ୍ତେ ବୁଲି ବୁଲିକି ମେସେଜ ଦେଉଛନ୍ତି ତଟର ସୁରକ୍ଷା ପାଇଁ ସମସ୍ତେ ଏକତ୍ରିତ, ଦେଶର ସୁରକ୍ଷା ପାଇଁ, ଦେଶର ସ୍ୱାର୍ଥ ପାଇଁ।
ନିଜେ ମନ୍ତ୍ରୀ କିଭଳି ସାଇକେଲ ଚଲାଉଥିଲେ, ଆମେ ପ୍ରତିକ୍ରିୟା ନେବା। ସାର୍, क्या बोल हाँ, बोलिए बोलिए ना।
हिंदी हिंदी हिंदी। आज हमारा मनोबल बहुत बड़ा है। इस साइकिल रैली में मंत्री महोदय जी ने जो संदेश दिया है और जो वो खुद साइकिल कर रहे हैं, उससे हमको नई ऊर्जा मिली है और हम अपना संदेश और मजबूती से आगे ले जाएंगे और इस भारत को मजबूत बनाएंगे। धन्यवाद।
ନିଶ୍ଚିତ ଭାବେ ଦେଖନ୍ତୁ, କମାଣ୍ଡାଣ୍ଟ ଥିଲେ ଯିଏକି ଏଇଠି ଟିକେ ପ୍ରତିକ୍ରିୟା ଦେବେ। ନିଜେ ମନ୍ତ୍ରୀ କିଭଳି ଭାବେ ସାଇକେଲ ଚଲେଇ ଆସନ୍ତି ଏବଂ ସାମିଲ ହେଇଛନ୍ତି। ଏଠି ଆମେ ବ୍ରହ୍ମପୁର ଏସ୍ପି ରହିଛନ୍ତି ଏବଂ ବ୍ରହ୍ମପୁର ଏସ୍ପିଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ଯେତେବେଳେ ସିଆଇଏସ୍ପି ଯବାନମାନେ ଆସୁଛନ୍ତି ଏବଂ ସାଇକେଲରେ ଯାତ୍ରା କରୁଛନ୍ତି, କ'ଣ କହିବେ ସାର୍?
ଆଜି ସିଆଇଏସ୍ଏଫ୍ର ତାଙ୍କର ଫାଉଣ୍ଡେସନ୍ ଡେ ପାଇଁ ଗୋଟେ ରାଲି କରୁଛନ୍ତି। 6535 କିଲୋମିଟର ପାଖାପାଖି କୋଲକାତାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଗୁଜୁରାଟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଉଛନ୍ତି। ଆଜି ଗୋପାଳପୁର ପହଞ୍ଚିଛନ୍ତି। ସୋ ତାଙ୍କ ସାଙ୍ଗରେ ଆମେ ବି ପାର୍ଟିସିପେଟ୍ କରୁଛୁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ରଖୁଥିଲେ ଏବଂ ରବି କୁମାର ବି ଅଛନ୍ତି, ଏଇଠି ଟିକେ ପ୍ରତିକ୍ରିୟା ନେଇଯିବା। ଯେତେବେଳେ ସାଇକେଲ ଯାତ୍ରା ବେଳେ ଯବାନମାନେ ଯାଉଛନ୍ତି, କ'ଣ କହିବେ?
ମୁଁ ସର୍ବପ୍ରଥମେ ଆମର ସିଆଇଏସ୍ଏଫ୍ର କୋଷ୍ଟାଲ ସାଇକ୍ଲୋଥନ୍ ଯେଉଁ ଚାଲିଛି, ତାର ମୁଁ ଏଇଟାକୁ ସ୍ୱାଗତ କରୁଛି। ଆଉ ଏଥିଦ୍ୱାରା ଆମର ଯେତେ ସବୁ କୋଷ୍ଟାଲ ଏରିଆ ଯେଉଁ ସେମାନେ ପହଞ୍ଚିବେ କନ୍ୟାକୁମାରୀ ପର୍ଯ୍ୟନ୍ତ, ଏଇଟା ଗୋଟେ ଗ୍ରୀନ୍ ମେସେଜ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଏଇଟା। ତେଣୁକରି ମୁଁ ନିଜେ ଗୋଟେ ପୋଲିସ ଡିପାର୍ଟମେଣ୍ଟରେ ଅଛି, ତେଣୁକରି ମୁଁ ବହୁତ ନିଜକୁ ନିଜ ଗର୍ବ ଅନୁଭବ କରୁଛି।
ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଖୋଦ ପରିବହନ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି, ସିଏସ୍ପି ଯବାନମାନଙ୍କ ସହିତ କିଭଳି ଭାବେ ନିଜେ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସାଇକେଲ ବି ଚଲାଉଛନ୍ତି ଏବଂ ଗୋଟିଏ ମେସେଜ ଦେଇଛନ୍ତି ଯେ କିଭଳି ଭାବେ ଯବାନମାନେ ଯେଉଁଭଳି ଭାବେ ଦେଶ ପାଇଁ ସମର୍ପିତ ରହିଛନ୍ତି, ସେଭଳି ଭାବେ ଆମେ ଗ୍ରୀନ୍ ମେସେଜ ଦେଉଛି ଏବଂ କାହିଁକି ଏମାନେ ହେଉଛନ୍ତି ଦେଶର ସୁରକ୍ଷା ଏବଂ ଦେଶର ସୁରକ୍ଷା ଦିଗରେ ଏକ ସହାୟକ ହେଉଛନ୍ତି। ତେଣୁକରି ଆଜିର ପରାଦିନରେ ଖୋଦ ମନ୍ତ୍ରୀ ସାମିଲ ହୋଇଛନ୍ତି ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ରହିଛନ୍ତି ଏବଂ କିଭଳି ଭାବେ ସିଆଇଏସ୍ଏଫ୍ କୋଷ୍ଟାଲ ସାଇକ୍ଲୋଥନ୍ କିଭଳି ଭାବେ ଏମାନେ କନ୍ୟାକୁମାରୀରେ ପହଞ୍ଚିବେ ତାକୁ ମଧ୍ୟ ନେଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଏଠି ଚେଷ୍ଟା କରିବା, ଆଉ ଜଣେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଯେହେତୁ ସାଇକେଲରେ ଯାଉଛନ୍ତି ସମସ୍ତେ, ଏଠି ଗୋପାଳପୁରରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ମନ୍ତ୍ରୀ ଖୋଦ ରହିଛନ୍ତି ଏବଂ ସେମାନଙ୍କ ସହିତ ମନ୍ତ୍ରୀ ମଧ୍ୟ ନିଜେ ସାମିଲ ହୋଇଛନ୍ତି ଏବଂ ସାଇକେଲରେ ମଧ୍ୟ ତାଙ୍କ ସହିତ ଯାତ୍ରା କରୁଛନ୍ତି। ନିଶ୍ଚିତ ରୂପେ ଇଏ ଦେଶ ପାଇଁ ଏକ ସୁରକ୍ଷା ପାଇଁ ଯେତିକି ସ୍ୱାଗତ ପର୍ଯ୍ୟନ୍ତ ଏବଂ ଶାନ୍ତି ବାତାବରଣ ସୃଷ୍ଟି କରିଛି। ମନ୍ତ୍ରୀ ନିଜେ ସାମିଲ ହୋଇକି ମଧ୍ୟ ଦେଖେଇଛନ୍ତି କିଭଳି ଭାବେ ନିଜକୁ ଦେଶ ସେବାରେ ସମର୍ପିତ କଲାବେଳେ ଯେତିକି ଖୁସି ରହୁଛି, ସେ ଖୁସିକୁ ମଧ୍ୟ ଏଠାରେ ବାଣ୍ଟି କରୁଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଯେ କିଭଳି ଭାବେ ସାଇକେଲରେ ଯିବେ, କନ୍ୟାକୁମାରୀରେ ସୁରକ୍ଷିତ ଭାବେ ପହଞ୍ଚିବେ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।